ସବୁ ମସଲା ହାତ ତିଆରି। ପୁରା ତେଲ, ଫ୍ରେଶ୍ ତେଲ ବାହାରିବ। ତେଲ ଭଲ ନହେଲେ କଳା ପଡ଼ିଯିବ। ସବୁଦିନ ତେଲ, ନୂଆ ତେଲ। ସେଇଟା ଆମର ଆଜ୍ଞା, ଏଇଟା ହେଲା ପକୋଡ଼ା ଟେଷ୍ଟର ମୁଖ୍ୟ କାରଣ। ଛଣାଟା ବି ଟାଇଟ୍ ଛଣା ହୁଏ। ତ ଉପର ଏଇଟା ଆମର ସିମ୍ ଆଞ୍ଚରେ କଲା, ବହୁତ ହାଇ ଆଞ୍ଚରେ ବାହାରିବ। ସବୁ ଗୋଟି ଗୋଟି ବାହାରିବ। ଆଜ୍ଞା। ଚିକେନ୍ ପକୋଡ଼ା ସାର୍, ଆମର ସବୁ ମେନ୍ ହେଲା ମସଲା। ଆମର ସବୁ ହ୍ୟାଣ୍ଡମେଡ଼୍, ଆମେ ସବୁ ହାତ ତିଆରି କରି ମସଲା ସବୁ ପକେଇକି ଆମ ମସଲାଟା କରିକି। ଏଇ ମସଲା କେଉଁଠି ଆଜ୍ଞା ଓଡ଼ିଶା ସାରା ବୁଲିଯିବେ, କେଉଁଠି ମସଲା ପାଇବେନି, ଏମିତିଆ ଟେଷ୍ଟ ବି ପାଇବେନି। ଏଇଟା ହାତରେ ଆମ ତିଆରି ସବୁ ମସଲା, ଏ ଟୁ ଜେଡ଼୍ ଯାହା ଯେତେ ମସଲା ପଡ଼େ ଆମର, ଆମ ହାତ ତିଆରି ମସଲା, କୌଣସି କମ୍ପାନୀ ମସଲା ୟୁଜ୍ କରାହୁଏନି। ସେଥିଯୋଗୁଁ ଲୋକଙ୍କର ଯେଉଁ ଆଟ୍ରାକ୍ସନ୍ ଅଛି। ସକାଳ 11 ବଜେ ଖୋଲା ହୁଏ। ଏବେ ତ ନାଇଟ୍ କର୍ଫ୍ୟୁ ଯୋଗୁଁ 8 ବଜେ ବନ୍ଦ, 8:30ରେ ବନ୍ଦ ହୁଏ। ତ ମସଲା ମ୍ୟାରିନେଟ୍ ହେଇ ରୁହେ। ତାପରେ ମକା ଚୁନା, କର୍ଣ୍ଣଫ୍ଲାୱାର ଅଳ୍ପ ସ୍ଲାଇଟ୍ ଦିଆ ହେଇକିରି ଇଏ ହୁଏ, ବିନା କଲର୍ରେ ୟୁଜ୍ କରାହୁଏ। ଆଉ ଏବେ ଅଛି ପକୋଡ଼ା ହେଉଛି ହାଫ୍ ପ୍ଲେଟ୍ 60 ଟଙ୍କା, ଫୁଲ୍ ପ୍ଲେଟ୍ 120 ଟଙ୍କା। ପକୋଡ଼ା ଚିଙ୍ଗୁଡ଼ି ଆମର ସବୁ ହେଉଛି, ବଡ଼ ମନ୍ଦିଆ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ସବୁ ହେଉଛି, ଆଉ ଛୋଟ ଚୁନା ମାଛ ମହୁରାଳି ହେଉଛି, ଆଉ ଏଗ୍ ଚପ୍ ହେଉଛି, ଲିଭର ଚିପ୍ସ ଗୋଟେ ସ୍ପେଶାଲ୍ ହେଉଛି, ଲିଭର ଚିପ୍ସ, କରାଟ କଲିଜାର ଗୋଟେ ଚିପ୍ସ ତିଆରି ହେଉଛି। ଚିଙ୍ଗୁଡ଼ିଟା ସାର୍ ରେଟ୍ ଟିକେ ତା'ର ଅଧିକା ରହୁଛି ଆଜ୍ଞା। ଚିଙ୍ଗୁଡ଼ିଟା ରେଟ୍ ପ୍ଲେଟ୍ ଗୋଟେ ହେଉଛି 2 ପିସ୍ କି 100 ଟଙ୍କା ପଡ଼ିଯାଉଛି ବର୍ତ୍ତମାନ ନଈ ଚିଙ୍ଗୁଡ଼ିଟା।
ହଁ।